ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ରାଇମ୍ ଟିଭିର ଏ ନିଆରା କାର୍ଯ୍ୟକ୍ରମ ହେଲ୍ଥ କେୟାରକୁ ମୁଁ ନରୋତ୍ତମ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏପିସୋଡରେ ଆମେ ଜାଣିବା ବିଟ୍ ଖାଇଲେ ଶରୀର ପାଇଁ କେଉଁ କେଉଁ ଉପକାରିତା ହୋଇଥାଏ।
ତାହେଲେ ଆସନ୍ତୁ ଜାଣିବା ବିଟ୍ ଖାଇଲେ ଶରୀର ପାଇଁ କେଉଁ ସବୁ ଫାଇଦା ମିଳେ। ବିଟ୍ରେ ଭିଟାମିନ୍ ବି ଓ ସି ସହିତ ଫସ୍ଫରସ୍, କ୍ୟାଲସିୟମ, ପ୍ରୋଟିନ୍ ଓ ଆଣ୍ଟିଅକ୍ସିଡାଣ୍ଟସ୍ ରହିଅଛି। ବିଟ୍ ଖାଇଲେ ରକ୍ତ ସଫା ହୁଏ ଓ ଶରୀରରେ ଅମ୍ଳଜାନର ପରିମାଣ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଏଥିରେ ଥିବା ଫସ୍ଫରସ୍ ମଧ୍ୟ ଆପଣଙ୍କ କେଶକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ବିଟ୍କୁ କାଟି ତ୍ୱଚାରେ ଲଗାଇଲେ ଡେଡ୍ ସେଲ୍ସ ସଫା ହୋଇଥାଏ। ବିଟ୍ରେ ଆଇରନ୍, ସୋଡ଼ିୟମ, ପୋଟାସିୟମ ଓ ଫସ୍ଫରସର ପରିମାଣ ଅଧିକ ଥିବାରୁ ଏହା ସ୍ୱାସ୍ଥ୍ୟ ପାଇଁ ବେଶ୍ ଉପକାରୀ। ଏଥିରେ ଥିବା ଫାଇବର ଶର୍କରାର ଏକ ପ୍ରାକୃତିକ ଉତ୍ସ। ଏହା ପେଟ ସଫା କରିବା ସହିତ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ରକ୍ତଚାପ ରୋଗୀଙ୍କ ପାଇଁ ବିଟ୍ ଉପକାରୀ। ଏହାର ଜୁସ୍ ତିଆରି କରି ପିଇଲେ ରକ୍ତଚାପ ନିୟନ୍ତ୍ରିତ ହୋଇଥାଏ।